ସାମ୍ନାକୁ ଆସିଲା ୱାର୍ 2ର ରିଲିଜ୍ ଡେଟ୍। ଧମାଲ କରିବେ ହ୍ରିତିକ ଓ ଏନ୍ଟିଆର୍। ହ୍ରିତିକ ରୋଶନ ଏବଂ ଟାଇଗର ଶ୍ରଫଙ୍କ ୱାର୍ ବକ୍ସ ଅଫିସରେ ହିଟ୍ ହୋଇଥିଲା। ପ୍ରଶଂସକମାନେ ବର୍ତ୍ତମାନ ଉତ୍ସାହର ସହିତ ୱାର୍ 2କୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ଶେଷ ହୋଇଛି। ନିର୍ମାତାମାନେ ୱାର୍ 2ର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଏହି ଚଳଚ୍ଚିତ୍ର 2025ରେ ମୁକ୍ତିଲାଭ କରିବ। ଚଳଚ୍ଚିତ୍ର ସମାଲୋଚକ ତରନ ଆଦର୍ଶ ଟ୍ୱିଟ୍ କରି ଫିଲ୍ମର ଅଫିସିଆଲ ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଟ୍ୱିଟ୍ କରିଛନ୍ତି, ୱାଇଆର୍ଏଫ୍ ସ୍ପାଇ ୟୁନିଭର୍ସର ଷଷ୍ଠ ଚଳଚ୍ଚିତ୍ର ୱାର୍ 2ର ରିଲିଜ୍ ତାରିଖ ପ୍ରକାଶ ପାଇଛି। ଆୟନ ମୁଖାର୍ଜୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରଟି ଅଗଷ୍ଟ 14, 2025ରେ ମୁକ୍ତିଲାଭ କରିବ। ୱାଇଆର୍ଏଫ୍ ଏହି ଚଳଚ୍ଚିତ୍ର ନିର୍ମାଣ କରୁଛି। ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ସେମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଥର ହ୍ରିତିକ ରୋଶନଙ୍କ ବ୍ୟତୀତ ଜୁନିୟର ଏନ୍ଟିଆର୍ ଏବଂ କିଆରାଙ୍କୁ ମଧ୍ୟ ୱାର୍ 2ରେ ଦେଖିବାକୁ ମିଳିବ। ୱାର୍ 2 ବ୍ୟତୀତ ହ୍ରିତିକଙ୍କ ପାଇଁ ଫାଇଟର ମଧ୍ୟ ରହିଛି। ଫିଲ୍ମ ଫାଇଟର ଆସନ୍ତା ବର୍ଷ 25 ଜାନୁଆରୀ 2024ରେ ମୁକ୍ତିଲାଭ କରିବ। ଏଥିରେ ଦୀପିକା ପାଦୁକୋନ ହ୍ରିତିକଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ସେଟ୍ରୁ ଅନେକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟଙ୍କ ମଧ୍ୟରେ ଦମଦାର କେମିଷ୍ଟ୍ରି ଦେଖିବାକୁ ମିଳିଛି। ତେବେ ପ୍ରଥମ ଥର ପାଇଁ ଦୀପିକା ଏବଂ ହ୍ରିତିକଙ୍କୁ ଏକାଠି ଦେଖିବାକୁ ମିଳିବ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।